ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି କବିତା ବେହେରା।
ଗୁଣିଗଣ ବିଶାରଦ ଡେରି ଥିଲେ କର୍ଣ୍ଣ,
କୃଷ୍ଣ କମଳ ନୟନ ନୟନ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
କୃଷ୍ଣ କମଳ ନୟନ,
ଆପଣ ମାନେ ସମୁଦ୍ର ଝିଅ ବା କୂଳ,
କୃଷ୍ଣ କମଳ
ସମୁଦ୍ର ଲଙ୍ଘିଲେ କୂଳ କେତକ ମାସର,
ଦିଅ। କୃଷ୍ଣ କମଳ
ରହିଯାଇଥିବା ଗୋଟି ଠାରୁ କରିବି ବାୟନ।
କୃଷ୍ଣ କମଳ
ଦୟା କରିଥିବେ ଆପଣଙ୍କୁ ସତ୍ୟ ନାରାୟଣ।
କୃଷ୍ଣ କମଳ।
ରହ ଧନରେ, ତାହେଲେ କଥାବାର୍ତ୍ତା ଆମର ଥିଲା କୋଉଠି
ସାଉଣ୍ଡ ଦିଅ। କୋଉଠି? ଆଉ
ଆଜ୍ଞା? ଏହି ସମୟର ଘଟଣା ଯେତେବେଳେ ଧନ ଘଟଣା ନା ସଖୀମାନଙ୍କ ମେଳର ହସ ଖୁସି ଚାଲିଛି। ଯେତେବେଳେ ଆଜ୍ଞା ହସ ଖୁସି ଚାଲିଛି, ଏହି ସମୟର ଘଟଣା ସଖୀମାନେ ଦେଖୁଛନ୍ତି ଗୋଟେ ପାଗଳ ଘୋଡ଼ା ଘର ଭିତରକୁ ଚାଲି ଆସୁଛି। ବଗିଚା ଭିତରକୁ ଯେତେବେଳେ ପଶି ଆସେ ପାଗଳ ଘୋଡ଼ାଟି, ଏହି ସମୟରେ ଆଜ୍ଞା ଘଟଣା ବାରବୟସୀ ସଖୀ କହୁଛି, କହିଲା ସଖିଲୋ,
ସଖିଲୋ, ଆଲୋ ଧାଇଁ ଆଲୋ, ଏ ଘୋଡ଼ା ଆଇଛି, ହେଇଛି ଘୋଡ଼ା ଏଇଟା, ହେ ଘୋଡ଼ା ମାରିଦବ ଲୋ, ଏ ଘୋଡ଼ାକୁ ଆତା।
କଣ ହେଇଛି? କୋଉଠି? ଏ ମାଲୋ।
ଏ ସଖୀ, ଇଏ ପାଗଳ ଘୋଡ଼ାକୁ ଯଥାଶୀଘ୍ର ବନ୍ଧନ କର।
ଓ ହେ ବାନ୍ଧିବି କଣ, ମୁଁ ତ ଘୋଡ଼ା ଦେଖିଲେ ମୋର କୋଉଆଡୁ କଣ ହେଇଯାଉଛି ସାରେ।
ସଖୀ ଚମ୍ପା, ଆଲୋ ତାକୁ ବନ୍ଧନ କର, ନହେଲେ ବଗିଚା ଭିତରେ ପଶି ବଗିଚାର ସୌନ୍ଦର୍ଯ୍ୟକୁ ସେ ନଷ୍ଟ କରିଦବ।
ଏ ପାଗଳ ଘୋଡ଼ା ଓଲୋ, ମତେ ଭୟ ଲାଗୁଛି। ଏ ମା, ଏ ନଷ୍ଟ କଲେ କଣ ହବ, ତାର ସିନା ଶିଙ୍ଗ ନାହିଁ, ମତେ ଗୋଡ ଟେକୁଛି।
ଆଜ୍ଞା ଯେତେବେଳେ ବାରବୟସୀ କହୁଛି, ରାଜଜେମା କହୁଛି, କହିଲା ସଖିଲା ଯଥାଶୀଘ୍ର ତାକୁ ବନ୍ଧନ କର।
ଓ ବାନ୍ଧିବି
ବାପା ବିଦ୍ୱାନ ସର୍ଜନ, ଇଏ କେମିତିକା ଘୋଡ଼ା?
କେମିତିକା ଘୋଡ଼ା କଣ ଦେଖିନୁ ଆମେ?
ମାଧବ ଚନ୍ଦ୍ର ଶତପଥୀ ମହୋଦୟ ଗୋଟେ ପଦ କହିଲେ, ଧନରେ କେମିତିକା ଘୋଡ଼ା ଇଏ?
କଣ ଥିବ।
ନ ଦେଖିଲେ ତ ଏଇ ଉଟ ଘଟକ, ଶିର ରହିଛି ମୁକୁଟ ହଟକ, ଦେଖିଲେ ହସିଲେ ଥରି ଠଟକ, ଇଏ କାହା ମାନସ ରହିବ ଅଟକ, ରହିବ ଅଟକ, ତା ତେଜ ଝଟକ, ତା ତେଜ ପୁଅରେ ଛିଡ଼ି ଯିବ କି ଅମର କଟକ।
ହଇଓ
ଆଜ୍ଞା ଏହି ସମୟରେ ସଖୀମାନଙ୍କୁ କହୁଛି, କହିଲା ଏ ଚମ୍ପା, ତୁ ହଉଛୁ ମୋର ପ୍ରିୟ ଦାସୀ, ବେଶୀ ଗହଳି କରନି, ଯଥାଶୀଘ୍ର ପାରୁଛୁ ତାକୁ ବନ୍ଧନ କର।
ହ୍ୟାଲୋ, ଓ ମୁଁ କଣ ମନା କରୁଛି? ହଇଲୋ ନାଇଁ, ହଁ ସାଙ୍ଗେ ସାଙ୍ଗେ ଏଇ କିଣି ବର୍ତ୍ତମାନ ଯାଉଛି।
ଏହି ସମୟରେ ଦାସୀ ଚମ୍ପା କହିଲା, ସଖିଲ ସେ ତ ଧରା ଦଉନି, ତାକୁ ବାନ୍ଧିବା କେମିତି?
ସଖିଲୋ, ମୁଁ ପାରୁନି ଲୋ, ଡାଣ୍ଟୁକୁରି ତୁ ରାଇ ଆଲୋ
ଓ। ଆଲୋ, ତୁ ତ ହେଣେ ଗଲୁଣୁ, ମୁଁ କଣ ବାନ୍ଧିବି?
ଆଲୋ, ଏ ସୁଦର୍ଶନପୁର ଘୋଡ଼ା ଲୋ।
ଏ।
କଣ
ଆଲୋ, ଇଏ ନାତ ମାରୁଛି।
ସିଆଡ଼େ ପଳା।
କଣ ଘୋଡ଼ା ପରା ନାଚୁଛୁ?
ଏ।
ଏ
ଏ ସଖୀ, ମୁଁ କାଇଦା ବନ୍ଧେଇ ଦଉଛି, କାଇଦା ଜଣେଇ ଦେଲେ ତୁ ବାନ୍ଧିବୁ।
ଓଲୋ, ତମେ ତ ଏତେ କଥା ଜାଣିଛ, ଆମକୁ ମାଇଲାଣି ତ।
ତୁ ଦାସୀ ନା ମୁଁ ଦାସୀ?
ମୁଁ
ଦାସୀ ତ ମୁଁ ଯାହା କହିବି ମୋ କଥାକୁ ମାନିବୁ
ହଁ ଯେତେବେଳେ ଚାକିରି କରିଛି ଆଉ ମାନିବିନି କେମିତି?
ନା। ସ୍ନେହ ମୋର ଆତକ
ହଁ
ମମତା ବନ୍ଧନ, ପଶୁକୁ ବଶ କରାଇ, ପଶୁକୁ ବଶ କରାଇ, ସବୁ ନାରୀ ହୁଏ ସ୍ନେହ ମମତାକୁ, ସବୁ ନାରୀ ହୁଏ ସ୍ନେହ ମମତାକୁ, କେହି ନାହିଁ ତାର ବଇ।
ପାଇଲେ ଆଦର ସହକାରରେ ଡାକିଲେ ମା, ଘୋଡ଼ାଟି ଠିଆ ହେଇ ପଡିବ।
ହଁ,
ଖାଲି ସେତିକି ନୁହେଁ ଆଜ୍ଞା, ଯଦି ଖାଦ୍ୟ ଦବ ଘୋଡ଼ାଟି ଖାଦ୍ୟ ଲୋଭରେ ଛିଡା ହେଇ ପଡିବ।
ସଖୀ, ସଖୀ, ପାଟି କନ୍ୟା ଆ ତୁ ଏଥର ଉପାୟ ବତେଇଦେଲେ ଜେମା, ଆମେ ତାଙ୍କ ପେଣ୍ଟ ମୁଣି, ସିଏ ଆମ ଜେମା ମୁଣି।
ଓ ହଁ, ଏଇଠି ନାନୀ, ତମେ ଆଗରେ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ଓ ହଁ, ତୁ ଆସୁନୁ। ଆ ଆ
ଆଲୋ ଯଥାଶୀଘ୍ର ତାକୁ ବନ୍ଧନ କର।
ଆ ଏଥର ଯିବୁ କୁଆଡେ?
ତା ବେକରେ ପକା, ମୁଁ ଦି ଖୁନ୍ଦା ମାରେ।
ମାରେ, ମାରା ମାରା ମାରେ ମାରେ, ଏଇ ଖୁଣ୍ଟରେ ବାନ୍ଧେ।
ଇଏ ଗଡେ ମାଇଲେ ଲୋ।
ଆରେ ମୋ ଖୁଣ୍ଟ।
ରୋଲ କରିବାକୁ ପଡିବ।
ଆଜ୍ଞା ବିଜନ ସର୍ଜନ, ଏହି ସମୟରେ ଦାସୀ ଚମ୍ପା ଚାଲିଗଲା, କହିଲା ଜେମା।
ହଁ ଜେମାଲୋ, ବାନ୍ଧିଛି ଘୋଡ଼ାକୁ।
କାହାକୁ? ଘୋଡ଼ାକୁ ବାନ୍ଧିଛୁ?
ଘୋଡ଼ା ଜୀବନ ଧନ ହେଇଛି,
ଯାହା ଗୋଟେ ଭଲ କାମ କରିଛୁ, ନହେଲେ ପାଗଳ ଘୋଡ଼ାଟା ଆମ ବଗିଚାର ପଶି ବଗିଚାର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥାନ୍ତା।
ଭଲ ଘୋଡ଼ାଟିଏ ବାନ୍ଧିଛୁ। ହଁ ହଁ, ତାଠୁ ଏମିତିଆ ଡେଙ୍ଗା ଘୋଡ଼ା କୋଉଠି ପାଇବୁନୁ ଲୋ, ଭଲ ଡେଙ୍ଗା ଘୋଡ଼ାଟେ।
ହଁ ସଖୀ, ଦେଖିଲୁ ଇଏ ଘୋଡ଼ା ଠିକ ଘୋଡ଼ା ନା ପାଗଳ ଘୋଡ଼ା ନା କଣ?
ହଁ, ହେ ବାପା ମା, ଜେମା, ଇଏ ପାଗଳ ଘୋଡ଼ା ନୁହଁ ଲୋ ଜେମା, ଏ ସିଏ ରତ୍ନ ଅଳଙ୍କାର ସଜ୍ଜିତ ହେଇଛି।
କଣ କହୁଛ? କେମିତି ଜାଣିଲ? ହଁ।
ଇଲୋ, ତା ମୁଣ୍ଡରେ ଗୋଟେ ପତ୍ରିକା ବନ୍ଧା ହେଇଛି।
ପତ୍ରିକା?
ଇଏ କାର ପୋଷା ଘୋଡ଼ା
ବାକ୍, ଘୋଡ଼ା ଏକାଥର କହୁନା।
ବସୁନି।
ବାପା, ଏହି ସମୟରେ ଚମ୍ପା କହିଲା, ଦାସୀ ଚମ୍ପା କହିଲେ ଜେମା, ଇଏ ପାଗଳ ଘୋଡ଼ା ନୁହେଁ, ଅଷ୍ଟରତ୍ନର ଅଳଙ୍କାର ନାଇଛି, ମୁଣ୍ଡରେ ଝୁଲୁଛି ଆଜ୍ଞା ପତ୍ରିକା।
ଓ
ତାହେଲେ ପତ୍ରିକାଟି କାହାର?
ମୁଁ ଆଣିବି, ବାନ୍ଧିଛି ତ ଆଉ କଣ ଭୟ ଅଛି ମୋର?
ପତ୍ରିକାଟି କାହାର?
ୱା ଜେମା, ନିଅ ପାଠ କର।
ହଁ।
ମୁଁ ତ ମୂର୍ଖିଆ ଲୋକ, ତମେ ତ ଆମ ଭିତରେ ଶିକ୍ଷିତ।
ସଖୀ, ଏ ଘୋଡ଼ାଟି କାହାର?
ଓ ଏ ଘୋଡ଼ାଟି କାହାର ମୁଁ ଜାଣିନି ଜେମା। ତମେ କହିକି ଠିଆ ହଉନ।
ସଖୀ, ସାମାନ୍ୟ ଦାସୀ ହୋଇ ଜେମା କାନ୍ଧରେ ହାତ ଦେଇକି ଠିଆ ହେବାର ସାହସ କେବେଠୁ କଲୁଣି?
କଣ ଭୁଲ ଗୋଟେ ହେଇଗଲା?
ଭୁଲ ହେଇନି।
କାନ୍ଥ ଆଉଛୁ ତୁ।
ର କମା।
ମା।
ମୁଁ ସଖୀ ନ ବର୍ତ୍ତମାନ ଭାବେ ମୁଁ ତ ମା।
ହଁ ମା, ଆମ ଦଳ ମା।
ମା, ମୋର ଭୁଲ ହେଇଛି।
ମା।
ମୋର ଭୁଲ ହେଇଛି, ମତେ କ୍ଷମା କର।
ମା, ମତେ ଖିଅର କରିଦିଅ।
ହଁ,
ପଶୁନି।
ସେଟା କ୍ଷମା କରିଦିଅ।
ପଶୁନି।
ଯଦି ନ ହଉଛି ଶୁଣୁ ଏଡ଼ିକା।
ହାତ ମାରନି, ଭୟ ଲାଗୁଛି।
ମା, ମତେ ମାଫ କରିଦିଅ।
ମା, ମତେ ମାଇପ କରିଦିଅ। କେତେ ମାଡ଼ ଖାଇବି ରେ।
ଆଉ ତୋ ପାଟିରେ ହଉନି।
ଭାଷା ଶୁଦ୍ଧ କରୁନ।
ପଶୁନି ରେ। ତମର କିଏ ମରିଥବ?
ମରିବ କିଏ?
ଆଉ ସୁଧ
ଭାଷାର ଶୁଦ୍ଧ
ମାନେ ଯୋଉଟା ଶାଳୀନତା କହନ୍ତି।
ହଁ।
ହଁ, ହେଇଆ ହେଲା।
ହେଇଆ ହେଲା।
ଆଜ୍ଞା, ଏହି ସମୟରେ ଦାସୀ ଚମ୍ପା ପତ୍ରିକା ଆଣିକି ଦଉଛି।
କଣ ଲେଖା ହେଇଛି?
ବାପା, ଗପଟପ କରିବାକୁ ସମୟ ନାହିଁ, ବାଟରେ ଯିବାକୁ ପଡିବ।
ନାଇଁ, ଆଗେ ଚାଲ ଆମ ଗାଁ କଥା।
ଧନରେ ଦେଖୁଛନ୍ତି ବାରବୟସୀ ବଡ ଭାଇ, ପତ୍ରିକାଟି କାହାର?
ଓ
ଏ ପତ୍ରିକାକୁ ପଠାଇଛି କିଏ?
ଦେଖ,
ରାଗଟା ଆସୁ ଆହାରି।
ଆହାରି।
ଧନରେ ଏ ସିଆଡେ କରେ।
କହିଲେ ପରା ରାଗଟା ହାରି।
ରାଗ ହଉଛି ଆହାରି, ସିଆଡେ ନୁହଁ।
ଏ କଥା କଣ, ମୋ ଲୁଗା ଉଡ଼ିଗଲା ଲୋ।
ଧନରେ ପାଳି ଧରି ନ ପାରିଲେ କାଲି ଦଳରୁ ବାହାରି ଯିବୁ ବାହାରି।
ଓ
ହଁ, କାଲି ବାହାରି ଯିବୁ।
କିଛି କିଛି ପରୱା ନାହିଁ ପୁଅ,
ହଉ ଦେଖିବା କେମିତି କଣ ହଉଛି।
ନାଇଁ।
ଆମେ ବୁଝିଛୁ ଗୋଟେ ଦଳ ସୁକୁଟି ନାନୀ ଦଳ।
ମତେ ତଳେ ନବରେ ମୁଁ ବଇଛି।
ଧନ ଦିବ୍ୟାତ୍ମନ, ରାଗ ହଉଛି ଆହାରି।
ଆହାରି।
ଗୋଟିଏ ପଦ ଦେଖିବା କିଏ ଘୋଡ଼ାକୁ ପଠେଇଛି,
ପରସରେ ତୁ ଧର ପାଳି, ମୁଁ ଲୁଗାପଟା ପିନ୍ଧୁଛି।
ହଁ। ହଁ। ହଁ।
ହଁ
ହଁ,
କୁଆଡେ ଆଇଛି
କାମକୁ।
କାମକୁ।
ନା ବିଲକି ପତ୍ରିକା ଅଛି ତହିଁ ଲେଖା,
ହଁ।
ଇଏ ପାଣ୍ଡବେ ନାହିଁ ଯାର ବାଜି ଲକ୍ଷ୍ୟ ବାନ୍ଧି କହିଲା ହସ୍ତିନା ଈଶ୍ୱରରେ ହୁଅ ବାର କାଳ ପଣେ କେଶରୀ ବୀର କେଶରୀ ବୀର କେଶରୀ ବାର କାଳ ଯିବ ଯଥା ପଣ ତାର ତଥା ଅଳଙ୍କାର, ଯଥା ପଣ ତାର ଏଇ ଯଥା ପଣ ତାର ତଥା ଅଳଙ୍କାର, ଯଥା ପଣ ତାର ତଥା ଅଳଙ୍କାର, ଇଏ ମନ୍ତ ହେଉ ସେ କାହାରି ବୀର କେଶରୀ ବୀର କେଶରୀ ବାର କାଳ ପଣେ।
ଏ ଥୟ
ଧୀର ଧୀର।
ଆଜ୍ଞା, ଏହି ସମୟରେ ପାଠ କରୁଛି ପତ୍ରିକା।
ରହରେ।
କହିଲା, ସଖିଲ,
ଓଲୋ ଓଲୋ,
ଇଏ ଚମ୍ପା, ଇଏ କାହାଙ୍କର ପତ୍ର ଜାଣିଛୁ?
ଏ କାହାର ପତ୍ର?
ପାଣ୍ଡବ ମାନେ ପଠାଇଛନ୍ତି।
ଜେମା, ତାଙ୍କୁ ତମେ ଜାଣିନ ଜେମା।
ସଖୀ, କଣ ହେଲା?
ମୁଁ କହୁଛି ତାଙ୍କ ଗୋଡ ଛାଡିଦିଅ।
ସଖୀ, ଇଏ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ।
ହଁ ଲୋ। ପାଣ୍ଡବ ମାନେ କେମିତିଆ ବଳୁଆ, ମୋ ମା କହୁଥିଲା ମତେ।
ସଖିଲ ବାପା, ଇଏ ପାଣ୍ଡବ ମାନେ ଚିଠିରେ ଲେଖିଛନ୍ତି, ଇଏ ବିଶ୍ୱରେ ଯିଏ ବୀରର ସନ୍ତାନ ଅଛି କେବଳ ଏ ଯଜ୍ଞ ଅଶ୍ୱକୁ ବନ୍ଧନ କରିବ।
ହଁ, ସେ କହିଛନ୍ତି ଏଇଆ, ମୋ କଥା ମାନିକି ତମେ ଛାଡିଦିଅ, ମୁଁ ଭୟ କରୁନି।
ହଁ। ସଖୀ, ମୁଁ କିଏ ଜାଣିଛ?
ହଁ, ତମେ କିଏ?
ମୋ ନାଁ ହଉଛି ବାରବୟସୀ।
ମୁଁ 12 ବର୍ଷ ହେଲା ଚାକିରି କରିଛି, ମୁଁ ଜାଣିନି ତମ ନାଁ କଣ।
ବାପା, ଇଏ ବାରବୟସୀ ସାମାନ୍ୟ ଝିଅ ନୁହେଁ, ୟାର ବଂଶର ପରିଚୟ ଅଛି।
ହଁ,
ୟା ନାଁ କଣ ଆଜ୍ଞା? ବାରବୟସୀ।
ଏ ରହ ରହ, ତୋ କଥା ବୁଝୁଛି।
ୟା ନାଁ ବାରବୟସୀ ନୁହେଁ, ୟାର ପୂର୍ବରୁ ଗୋଟିଏ ନାଁ ଅଛି।
ଆଉ
ଇଏ ପୂର୍ବରୁ ନାଁ ଅଛି, ଇଏ ବଂଶର ପରିଚୟ ଅଛି।
ଆଉ ହଁ
ବାପା, ଇଏ ନାରୀ କି ଜଣେ ଅଭିଶାପ ଦେଇଛନ୍ତି।
ହଁ
ଅଭିଶାପ ଦ୍ଵାରା ତା ନାଁଟା ବଦଳି ଯାଇ ବାରବୟସୀ ହୋଇଯାଇଛି। ଆଜ୍ଞା, ଇଏ କାହାଠାରୁ ଅଭିଶାପ ପାଇଛି ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କୁ କହିବି।
ହଁ, ଓ
ଧନରେ, ତାହେଲେ ପତ୍ରର ଲେଖା ଅଛି କଣ?
ଏ ଜେମା, ଏ ପତ୍ର ଲେଖା ହେଇଛି ଯାହା, ଯଦି ଯିଏ ଅଶ୍ୱକୁ ବନ୍ଧନ କରିବ ସିଏ ତାଙ୍କ ସାଙ୍ଗରେ ଯୁଦ୍ଧ କରିବ।
ହଁ।
ଏ
ମୋ ମନ ପାଉନି ଲୋ, ତାଙ୍କ ସାଙ୍ଗେ ଲାଗନି, ଏରା ଭେଣ୍ଡା ଗୁରା ଆଇଛନ୍ତି।
ସଖୀ, ସଖୀ, ତାମାନେ ତୁ କହୁଛୁ ମୁଁ ଡରିକି ଛାଡ଼ିଦେବି?
କଣ ଅସୁବିଧା ହଉଛି?
ମୁଁ ହଉଛି କ୍ଷତ୍ରିୟର ସନ୍ତାନ, ମୋର ବଂଶର ପରିଚୟ ମଧ୍ୟ ଅଛି।
ହଁ ହଁ, ମୁଁ ଜାଣିଛି।
ଇଏ ଘୋଡ଼ାଟି ଅର୍ଜୁନ ମାନଙ୍କର ହେଇଥିଲେ ମଧ୍ୟ ମୁଁ ଧରିଛି ମାନେ ତାକୁ ଛାଡ଼ିବିନି।
ହେଲା ବଳୁଆ ଗୁରା ପାରିବାନି, ନହେଲେ କାମୁଡ଼ି ଦବା।
ମୁଁ ଦେଖିବି ସେ ଅର୍ଜୁନ ମୋର କଣ କରିବ।
ହଁ, ଦେଖା।
ସଖୀ, ରାଗଟା ଯାଇଛି ଆଜ୍ଞା ବାପା ଆହାରି, ଗୋଟିଏ ପଦ ଡାକୁଆ ସ୍ୱର ପଡିବ।
ଓ ଆରି କୋଉ ସ୍ୱର?
ଡାକୁଆ ସ୍ୱର।
ଆରେ ପରିଆ, ଆରେ କଟକରେ କେତେ କିଅର କିରେ?
ହଁ। ହଁ।
ବାପା, ରାଗ ଯାଇଥିଲା ହାରି, ଗୋଟିଏ ପଦ ଡାକୁଆ ସ୍ୱର।
କେମିତିଆ ଡାକୁଆ ସ୍ୱର?
ହଉ ପଡୁ।
ନା ପତ୍ର ଖଡ଼ଗରୁ ପଢିଏ ବହକା, ପତ୍ର ବୀର କେଶ ହେଲା ବଞ୍ଚିତ। ଧନରେ ଟିକେ ବାଜାଟା ଚେଞ୍ଜ ହବ। ଇଏ ଦେଖିବି ଆଜି ସେ ଅର୍ଜୁନ ବୀର, ଇଏ ଦେଖିବି ଆଜି ସେ ଅର୍ଜୁନ ବୀର, ଇଏ ବୁଝିବା କିପରି ରଣ ଖସର, ବୁଝିବା କିପରି ରଣ ଖସର, ଦୂରେ ନେଇ ଚାଲ ବୁଢା। ଦେଖିବି ଅର୍ଜୁନ ପଢିବା କେମନ୍ତ। ଇଏ ମାଗି ବନ୍ଧୁଛି ଘୋଡ଼ା। ବାପା, ଏ ଘୋଡ଼ା ଟିକେ ଦେଖୁଛି, ଯଜ୍ଞ ଅଶ୍ୱ, ଅଶ୍ୱକୁ ଆମେ ବନ୍ଧନ କରିଛୁ।
ଭୟ। ହଁ,
ପତ୍ରିକାରେ ଲେଖା ଅଛି ଯେ ବୀରର ସନ୍ତାନ ହେଇଥିବ ଯଜ୍ଞ ଅଶ୍ୱକୁ ବନ୍ଧନ କରିବ।
ପତ୍ର
କଣ ଲେଖିଛି?
କହିଲା ଯେ ବୀରର ସନ୍ତାନ ହେଇଥିବ ଇଏ ଯଜ୍ଞ ଅଶ୍ୱକୁ କେବଳ ସିଏ କେବଳ ବନ୍ଧନ କରିବ।
ହଁ, ପଙ୍କୁଆ ଇଆ ଲେଖିଛି।
ଚମ୍ପା, ମୁଁ ସାମାନ୍ୟ ଝିଅ ନୁହେଁ, ମୁଁ ସାମାନ୍ୟ ଝିଅ ନୁହେଁ।
ଓଲୋ, ହଁ, ମୁଁ ଜାଣିଛି ମ।
ଇଏ ଘୋଡ଼ା ଟିକି ନେଇକି ରାଜ୍ୟପୁରକୁ ଯିବା, ଦେଖିବି ସେ ଅର୍ଜୁନ ବାହୁରେ କେତେ ବଳ, ସେ ଅର୍ଜୁନ ଦେଖିବ ଇଏ ବାରବୟସୀ ବାହୁରେ କେତେ ବଳ।
ଏଇ ମୁହୂର୍ତ୍ତେ ହଁ ରଲୋ। ହଁ ହଁ, ଲୁଟୁ ଡିଂ ଡିଂ।
ନା ଶୁଣିବା ଗୁଣିକ ଜନ ଦେଇଥିବା ମନ,
ଆ ଘୋଡ଼ା ଆ ଆ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଠାକୁର ବସିଲା କାଳେ ଗଡ଼ିଲାଣି ବେଳ ବେଳକ ପରିଲା ନ ପକା ଚାଉଳ।
ସଖୀମାନେ ଅଶ୍ୱକୁ ଯେ ବନ୍ଧାବନ୍ଧି କଲେ, ରାଜପୁରକୁ ନେବାକୁ ମନ ବଳାଇଲେ।
ହେ ଠାକୁର ରଖିବି ଦେବେ ଯିବି ବୃନ୍ଦାବନ,
ଦର୍ଶନ କରିବି ଯାଇ।
ମଧୁସୂଦନ।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।